କୃଷି ଏବଂ କୃଷକଙ୍କ ସମସ୍ୟା ନେଇ ଆଜି ଓଡ଼ିଶା ବନ୍ଦ। ସକାଳ ୬ରୁ ଦିନ ୨ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଯୋଗୁଁ ସକାଳୁ ଦୋକାନ ବଜାର ବନ୍ଦ ରହିଛି, ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ଗାଡ଼ି ଚଳାଚଳ, ବିଶେଷ କରି ଘରୋଇ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦ ଡାକରାକୁ କଂଗ୍ରେସ ପ୍ରତ୍ୟକ୍ଷ ସମର୍ଥନ କରିଥିବା ବେଳେ ବିଜେଡି ନୈତିକ ସମର୍ଥନ ଦେଇଛି। ଏବଂ ସକାଳୁ ସକାଳୁ ବନ୍ଦର ମଧ୍ୟ ପ୍ରଭାବ ଦେଖିବାକୁ ମିଳିଲାଣି। ଅର୍ଥ ସକାଳ ୬ଟାରୁ ଏହି ବନ୍ଦ ପାଳନ କରାଯାଇଛି। ଗାଡ଼ିଗୁଡ଼ିକୁ ଅଟକାଯାଉଛି ଏବଂ ରାଜପଥରେ, ଜାତୀୟ ରାଜପଥରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ମଧ୍ୟ ଗାଡ଼ି ବନ୍ଦ କରାଯାଉଛି ଏବଂ ନାରାବାଜି ଦିଆଯାଉଛି।
ସମସ୍ତ ବଳକା ଧାନ ବିକ୍ରି ଆମର ଦାବି। ଧାନ ମଣ୍ଡିରେ ମିଲର ଜୁଲମ କଣ ପାଇଁ ମିଲର ଜୁଲମ ଏବଂ ଧାନ କାଟ କଣ ପାଇଁ ହଉଛି ଜବାବ ଦିଅ।
କୃଷି ଓ କୃଷକଙ୍କ ସମସ୍ୟା ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଏହାର ପ୍ରଭାବରେ ମଧ୍ୟ ଆପଣ ଦେଖନ୍ତୁ, ଜଗତସିଂହପୁରରେ ପ୍ରଭାବ ପଡ଼ିଲାଣି।
ହାଇକୋର୍ଟ ଆଦେଶକୁ ଜିଲ୍ଲାପାଳ କଣ ପାଇଁ ମାନୁନାହାନ୍ତି ଜବାବ ଦିଅ।
ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ଜରିମାନା ଓ ଟାଟା କମ୍ପାନୀର ସ୍ମାର୍ଟ ମିଟର ପ୍ରସଙ୍ଗକୁ ନେଇ ୮ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି।
ଚାଷୀର ବଳକା ଧାନ ବିକ୍ରି।
ଏହାର ପ୍ରଭାବ ଜଗତସିଂହପୁରରେ ମଧ୍ୟ ପଡ଼ିଛି। ସକାଳ ୬ଟାରୁ ଅପରାହ୍ନ ୨ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତେବେ ଜଗତସିଂହପୁର ଜିଲ୍ଲାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ମଙ୍ଗଳା ଛକ ଏବଂ ଥାନା ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରିବା ସହିତ ବନ୍ଦକୁ ସଫଳ କରିବା ପାଇଁ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। ଅର୍ଥାତ୍ ସକାଳୁ ସକାଳୁ କୁହୁଡ଼ିଆ ସକାଳରେ ମଧ୍ୟ ଆପଣ ଦେଖନ୍ତୁ, ଆନ୍ଦୋଳନକାରୀମାନେ ଗାଡ଼ିଗୁଡ଼ିକୁ ଅଟକାଉଛନ୍ତି। ବନ୍ଦ ପାଳନ କରାଯାଇଛି। ରାଜ୍ୟରେ ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ଏବଂ ଟାଟା କମ୍ପାନୀ ପକ୍ଷରୁ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି।
ସମସ୍ତ ବଳକା ଧାନ ବିକ୍ରି ଆମର ଦାବି। ଧାନ ମଣ୍ଡିରେ ମିଲର ଜୁଲମ କଣ ପାଇଁ ମିଲର ଜୁଲମ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 3 ଦଫା ଦାବି ନେଇକି ଆଜି ଆନ୍ଦୋଳନ କରାଯାଉଛି ଏବଂ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆମେ ଅଛୁ ଜଗତସିଂହପୁରଠାରେ। କ'ଣ କ'ଣ ତାଙ୍କର ଦାବି ରହିଛି ଆମେ ସିଧାସଳଖ କଥା ହେବା ନ୍ୟୁଜ୍ 18 ମାଧ୍ୟମରେ। ଆମ ସହିତ ଅଛନ୍ତି ଜିଲ୍ଲା ସଂଯୋଜକ ଅଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ। ଆଜ୍ଞା, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଦିଆଯାଇଛି, 8 ଘଣ୍ଟିଆ ଓଡ଼ିଶା ବନ୍ଦ ଦେଖାଯାଇଛି। ସକାଳ 6ଟାରୁ ମଧ୍ୟ ଆପଣ ବନ୍ଦ କରୁଛନ୍ତି ଦିନ 2ଟା ପର୍ଯ୍ୟନ୍ତ। କ'ଣ କହିବେ, କ'ଣ କ'ଣ ଦାବି ରହୁଛି ସବୁ?
ଦାବି ହେଉଛି, ଆପଣ ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଭାରତ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। କୃଷି କ୍ଷେତ୍ରରେ ଚାଷୀଙ୍କୁ ଚରମ ଅବହେଳା କରାଯାଇଛି ସରକାରଙ୍କ ପକ୍ଷରୁ ଏବଂ ଏପରିକି ଜାନୁଆରୀ ମାସ ଶେଷ ହେଲାଣି, ଏପର୍ଯ୍ୟନ୍ତ ମଣ୍ଡି ନିୟମିତ ହେଲା ନାହିଁ। ଏବଂ ଆଜି ଓଡ଼ିଶାରେ ଯେତେବେଳେ 81 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି ଛତିଶଗଡ଼ରେ, ଓଡ଼ିଶାକୁ 73 ଲକ୍ଷ ମେଟ୍ରିକ୍ ଟନ୍ର ଟାର୍ଗେଟ୍ ଦିଆହେଉଛି, ତାପରେ ମଧ୍ୟ ମଣ୍ଡି ନିୟମିତ ଖୋଲୁନାହିଁ। ଏବଂ ମଣ୍ଡିରେ ଯେଉଁ କଷ୍ଟମ ମିଲରମାନଙ୍କୁ ସୁଯୋଗ ଦିଆହେଇଛି, ମଣ୍ଡି କ୍ଷେତ୍ରରେ ସେମାନେ ଅନଧିକାର ଭାବରେ ତୃତୀୟ ପକ୍ଷ ହେଇକି ଜୁଲମ କରୁଛନ୍ତି ଏବଂ 5 କେଜି 7 କେଜି କାଟ କରିବା ପାଇଁ ଚାଷୀ ଉପରେ ଜୁଲମ ଚଲେଇଛନ୍ତି, ଯାହା ବିରୁଦ୍ଧରେ। ଏବଂ ଅନ୍ୟ ପକ୍ଷରେ ଚାଷୀ ପଞ୍ଜୀକରଣ ଠାରୁ ଆଜି ପର୍ଯ୍ୟନ୍ତ ହଟହଟା ହେଇ ଚାଲିଛି। ଏବଂ ବିଦ୍ୟୁତ କ୍ଷେତ୍ର, ବିଦ୍ୟୁତ ସଂସ୍କାର ନାଁରେ TPCODL ଆରପଟେ ଅତିରିକ୍ତ ସୁରକ୍ଷା ଜମା ଏବଂ ପ୍ରିପେଡ୍ ମିଟର ବସେଇକିରି ଚାଷୀଙ୍କୁ, ସାଧାରଣ ଲୋକଙ୍କୁ ଶୋଷଣ କରୁଛି। ପ୍ରଦୂଷଣ ନାଁରେ ହଜାର ହଜାର କୋଟି ଟଙ୍କା ଜୁଲମ ଜୋରିମାନା ଆଦାୟ ହେଉଛି, ଯାହା ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ଏବଂ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଆମେ କହୁଛୁ। ଏବଂ ଜଗତସିଂହପୁର ଜିଲ୍ଲାରେ ବିଶେଷ କରିକି 2 2.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅମଳ ହେଇଥିଲା ବେଳେ, ଭଲ ଧାନ ହେଇଥିଲା ବେଳେ FAQକୁ ଇଂରାଜୀ ଲେଖି ଚାଷୀଙ୍କୁ ଭ୍ରମିତ କରାଯାଉଛି। 3662 ଚାଷୀଙ୍କୁ ପଞ୍ଜୀକରଣ ବଞ୍ଚିତ କରାଯାଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଧାନ ମଣ୍ଡି ନିୟମିତ ହେଲା ନାହିଁ, ଧାନ ଉଠି ପାରୁନାହିଁ।
ଧାନ ମଣ୍ଡି ନିୟମିତ ହେଲା ନାହିଁ, ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଏପର୍ଯ୍ୟନ୍ତ ଖୋଲିନି। ତେଣୁ ଆପଣ ଯୋଉ ଦାବି ରଖୁଛନ୍ତି, 3ଟା ଦାବି ରଖୁଛନ୍ତି ଯେ ବିଦ୍ୟୁତ ବିଭାଗ ଏବଂ ପଲ୍ୟୁସନରେ ସରକାର ଜୋର ଜବରଦସ୍ତ ପଇସା ଆଦାୟ କରୁଛନ୍ତି ଏବଂ ଧାନ ଉଠି ପାରୁନି ମଣ୍ଡିରୁ, କ'ଣ କହିବେ ଆକୁ ନେଇକି?
ବିଶେଷ କରି ଏଠି ଆମେ ସମସ୍ତେ ଚାଷୀ ଲୋକ ପ୍ରାୟ ଆମେ ଏଠି ଯେଉଁ 48,000 ଏଭବ ଲୋକ ଯେଉଁ ପଞ୍ଜୀକରଣ କରିଛନ୍ତି, ଚାଷୀକୁ ଏଠି ମିଲର ମାନେ ହଇରାଣ ହରକତ କରୁଛନ୍ତି ଏବଂ ସରକାରୀ ନିୟମକୁ ସରକାରୀ କର୍ମଚାରୀ ଉଲ୍ଲଂଘନ କରୁଛନ୍ତି। ଯେଉଁଠି ଧାନ ମଣ୍ଡିରେ ଚାଷୀମାନଙ୍କୁ ବାଧ୍ୟ କରୁଛନ୍ତି, ତେମେ ଅଖା ଦେଉନାହାନ୍ତି, କିନ୍ତୁ କହନ୍ତି ଜରି ଅଖାରେ ଧାନ ଆଣିଲେ ନେବୁନି। ଏଇ ଆଳରେ 8 କେଜି 5 କେଜି କାଟ ହେଉଛି।
ଯୋଉ ବନ୍ଦ ରହିଛି ଆଜି ଓଡ଼ିଶା କିଭଳି ଭାବରେ ଜଗତସିଂହପୁର ପ୍ରଭାବ ପଡ଼ିଛି ତାର?
ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ଆମେ ସବୁ ବ୍ଲକରେ ଆମର ଏ ପ୍ରଭାବ ଆଜି ପଡ଼ିଛି। ଆମେ ଜଗତସିଂହପୁରରେ ଏ କଥା ଆଜି ସଫଳ ହେଇଛି।
ତେଣୁ ଆମେ ଏ କଥାକୁ ନେଇକିରି ଆମେ ଜିଲ୍ଲା
ସକାଳ 6ଟାରୁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ଆପଣମାନେ ରାସ୍ତାରୋକ କରିଛନ୍ତି, କ'ଣ କହିବେ, କୋଉ ଦାବି ନେଇକରି ବର୍ତ୍ତମାନ ଆପଣ ରାଜରାସ୍ତା ଓହ୍ଲେଇଛନ୍ତି?
ଦେଖନ୍ତୁ, ସାଧାରଣ ମଣିଷଟା ଓଡ଼ିଶାର 70 ଭାଗ ଯଦି କୃଷକ, କୃଷକଙ୍କ ଭୋଟରେ ହିଁ ସରକାରକୁ ବିଜେପି ଆସିଛି, ଏକଥା ସତ୍ୟ। ଯେ ଘଟଣା ହେଉଛି, ଯେଉଁ ମିଛ କହିକି ଦୋଗଲା ରାଜନୀତି, ଯେଉଁ ତାଙ୍କ ଯେଉଁ ଇଲେକ୍ସନ ଜୁମଲା ଅମିତ ଶାହଠୁ ମଧ୍ୟ ଶିଖିଗଲେ ମୋହନ ମାଝୀ ସରକାର। ମୋ କହିବା କଥା ଗୋଟାଏ କଥା ହେଉଛି, 3100 ଟଙ୍କା 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ ବୋଲି କହି ଭୋଟ ନେଲେ, କିନ୍ତୁ ଆଜିକା ଦିନରେ ସେ 150 କୁଇଣ୍ଟାଲ ଉପରୁ କିଣିଲେ ଇନପୁଟ୍ ସବସିଡ଼ି ଦେବେନି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହୁଛନ୍ତି। ତେଣୁକରି ମୋ କହିବା କଥା ଗୋଟାଏ ହେଉଛି, ଆଜି ଯାଏ ତୁମେ ମଣ୍ଡି ଖୋଲିଲନି, ମଣ୍ଡି ମୂଳେ ଖୋଲୁନ, ତମେ ସବସିଡ଼ି କ'ଣ ଦେବ କ'ଣ ଦେବ? ଆଜିକାଲି ଜାନୁଆରୀ 28 ତାରିଖ ହେଲା, ମଣ୍ଡି ଖୋଲା ହେଲା ନାହିଁ। 90 ଦିନର ଅବଧି ଯଦି ପ୍ରୋକ୍ୟୁରମେଣ୍ଟ ଥାଏ, ତାହେଲେ 30 ଦିନ ପଳେଇଲାଣି, 60 ଦିନ ଭିତରେ କେତିକି ଲୋକ ଦେବେ? ପଞ୍ଜୀକରଣରୁ ବାଦ ହେଇଥିବା ଲୋକମାନଙ୍କ ପାଇଁ ହାଇକୋର୍ଟ ନୋଟିସ୍ କଲା, ସୋକଜ ଜିଲ୍ଲାପାଳ ମାରିଲେ, ଜିଲ୍ଲାପାଳ ତାକୁ ବେଖାତିର କରିବା ନାହିଁ, ଯାହାକୁ ଓଡ଼ିଆରେ କହନ୍ତି ବେଖାତିର କରି ଚାଲିଛି।
ସକାଳ 6ଟାରୁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ଗାଡ଼ି ମଟର ବନ୍ଦ ରହିଛି, କ'ଣ କହିବେ ଆଜ୍ଞା, କିଭଳି ଭାବରେ ଆନ୍ଦୋଳନ କରାଯାଉଛି?
ନାଇଁ, ଆନ୍ଦୋଳନ ତ ଆମର ଇଏ ହୋଇଛି, ସବୁ ଗାଡ଼ି ବନ୍ଦ ରହିଛି, କିନ୍ତୁ ଆମର ଦାବି ଯେ ଧାନ ମଣ୍ଡିରେ ଅଖା ଏବେ ଦେଇକିରି ଚାଷୀକି ଯେଉଁ ହଇରାଣ କରାହେଉଛି, ତା ପାଇଁ ବନ୍ଦ କରା।
ଚାଷୀ ହଇରାଣ ହଉଛନ୍ତି, କ'ଣ କହିବେ ଆଜ୍ଞା, ଚାଷୀ ହଇରାଣ କରାଯାଉଛି?
ଯୋଉ ଆମେ ଯେତେବେଳେ ପଞ୍ଜୀକରଣ କଲୁ, ସେତେବେଳେ ତ ଆମର ଯେତିକି ପଞ୍ଜୀକରଣ ସେତିକି କୁଇଣ୍ଟାଲ ଧାନ ଦେବା କଥା ଦବୁ। ସେଇ ହିସାବରେ ଆମକୁ ସେଇ ସମୟରୁ ଯଦି ଅଖା ଦେଇଥାନ୍ତେ, ଆଜି ଚାଷୀ କୂଳ ଏତେ ହଇରାଣ ହୋଇନଥାନ୍ତେ। ଏବେ ସେ ଅଖା ନାଁରେ ସେ ଆମକୁ 5 କିଲୋ 6 କିଲୋ କାଠ ନେବା ପାଇଁ କହି ଚାଷୀକୁ ହଇରାଣ କରୁଛନ୍ତି।
ନିଶ୍ଚିତ ଭାବରେ ଚାଷୀ ବିଭିନ୍ନ କ୍ଷେତ୍ରରେ ହଇରାଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଉଛି, ଏଠି ବର୍ତ୍ତମାନ ଧାନ ଅଖା ଥୁଆ ହେଇଛି, ଆପଣ ଦେଖିପାରୁଥିବେ ଧାନ ବସ୍ତା ଆଣିଛନ୍ତି, ରାସ୍ତାରେ ଥୁଆ ହେଇଛି ଏବଂ ଚିରା ଅଖା, ଚାଷୀ ଚିରା ଅଖା ଦଉଥିବା ନେଇକି ବର୍ତ୍ତମାନ ଅଭିଯୋଗ କରାଯାଉଛି। ତେଣୁ ଯୋଉ ଦାବି ରହୁଛି, ସରକାର ଏଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଧାନ ମଣ୍ଡିରୁ ଉଠୁନି, ଅପରପକ୍ଷରେ ପଲ୍ୟୁସନ ନାଁରେ ସରକାର ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଆଦାୟ କରୁଛନ୍ତି, ତାପରେ ସ୍ମାର୍ଟ ମିଟର ଲଗେଇବା ପାଇଁ ଜୋର ଜବରଦସ୍ତ ସରକାର ଜିଦି କରୁଛନ୍ତି। ତେଣୁ ଏମାନଙ୍କୁ ନବନିର୍ମାଣ କୃଷକ ସଂଗଠନ ବିରୋଧ କରୁଛି। ଯଦି ଆଗାମୀ ଦିନରେ ସରକାର ନ ଶୁଣନ୍ତି, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ।